ଭାଇ, ଭାଲେଣ୍ଟାଇନ ଡେ ଗଲା, ଆଉ ଆପଣ କ'ଣ କହିଲେ?
ମୁଁ ତାଙ୍କୁ ଗୋଲାପ ମାଳ ଦେଇଥିଲି। ମୋ ପାଖକୁ ଯେଉଁ ମାଳ ଆସେ, ମୁଁ ତାକୁ ଡାଇଭର୍ଟ କରିଦିଏ। ମୁଁ କିଣିକି କେବେ ଦେଇନି। ଏବଂ ଖୁସିରେ କହିଥିଲି, ଆଜି ହେଉଛି ପୃଥିବୀର ଖୁସିର ଦିନ, ପ୍ରେମର ଦିନ, ଆସ ପ୍ରିୟେ ଗୋଲାପ ନିଅ। ଭଲ ପାଇବାର ସୀମା ଅଛି? ତଥାପି 100ରୁ 100 ଭାଗ ତାକୁ ଅନ୍ତରରୁ ମୁଁ ଭଲ ପାଏ।
ତାଙ୍କ ବାପା ମୋତେ ଦେଖିକିରି ଇଚ୍ଛା କଲେ। ଆମ ଗାଁକୁ ଯାଇଥିଲେ। ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି। ସେ ମୋତେ, ମୁଁ ସ୍କୁଲରୁ ଆସୁଥିଲି, ମୋତେ ସେ ଦେଖିଲେ ଆଉ ସେ କହିଲେ, ମୁଁ ତମ ଝିଅଟିକି ବୋହୂ କରିବି, ତମେ ମୋତେ କିଛି କହିବନି। ତାଙ୍କ ବାପା ତାଙ୍କ ବୋଉକୁ ନେଇକିରି ଆଇଲେ, ମୋତେ ଦେଖିକିରି ଗଲେ। ଆମ ଘରେ ତାଙ୍କ ମନ ଏମିତି ଲାଗିଲା, ସେ 4 ଦିନ ଆମ ଘରେ ରହିଲେ। ତାଙ୍କ ବୋଉ ଆମ ଘରେ ରହିଗଲେ। ଶାଶୁ ଏବେ।
ଡିମାଣ୍ଡ କେତେ ଆଣିଥିଲେ?
ଡିମାଣ୍ଡ ସେ କିଛି କରିନାହାନ୍ତି, କିନ୍ତୁ ମୋ ବାପା ତାଙ୍କୁ ଦେଇଥିଲେ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ନା, ସେ କିଛି ମାଗିନାହାନ୍ତି, ଖୁସିରେ ଦେଲେ। ତାପରେ ମୋ ନାଁରେ 1 ଏକର ଜମି ମୋ ନାଁରେ ବାପା ଲେଖିଦେଲେ। ସିଏ ବିଏ ପଢ଼ୁଥିଲେ, ତା ଭିତରେ ତାଙ୍କର ରାଜନୀତି ଥିଲା। ସେ ସେଇଠୁ ଡାଇରେକ୍ଟ ରାଜନୀତିରେ ଚେୟାରମ୍ୟାନ ପାଇଁକି ତାଙ୍କୁ ମହତାବ କହିଲେ, ତୁ ରାଜନୀତି କର। ମୋ ନାଁ ମାଳତୀ, କିନ୍ତୁ ମୋତେ ସେ ମାନି ବୋଲି ଡାକନ୍ତି। ତାଙ୍କ ଘର ଲୋକ ସମସ୍ତେ ମାନି ଡାକନ୍ତି, ସେ ବି ଡାକନ୍ତି। ଆଉ ସତ୍ୟବୀର ମହାନ୍ତି କହିଲେ, ସୁର, ମୁଁ ଜଟଣୀରୁ ଓହରି ଯାଉଛି। ସତ୍ୟବୀର ମହାନ୍ତି କହିଲେ, ମୁଁ ଭୁବନେଶ୍ୱରରେ ଠିଆ ହେବି, କିନ୍ତୁ ତୁ ଜଟଣୀରେ ଠିଆ। ଇଏ ତାଙ୍କୁ ତ ଯାଚିକିରି ଦଉଛନ୍ତି ନା, ଏ ଖୁସିରେ ଆଗ୍ରହରେ ଗ୍ରହଣ କରିନେଲେ। ଆଉ ସିଦ୍ଧାର୍ଥ ବଡ଼ ପୁଅ ନା, ମୁଁ କହିଲି, ତୁ କାହିଁ ତା ନାଁରେ କହିଲୁ? ତୁ ତ ବଡ଼, ତୁ କହିବାରୁ ସେ ତତେ କହିଲା, ନହେଲେ ସେ କିଛି କହିନଥାନ୍ତା। ସେ ତ କେବେ ବି ତୋ ନାଁରେ କିଛି ବି କୁହେନି, କାହିଁ ଏଭଳିଆ ଭୁଲ କଲୁ କହିଲୁ?
ଆପଣଙ୍କର ସବୁଠୁ ପ୍ରିୟ ପୁଅ କିଏ? ଆପଣ କାହାକୁ ବେଶୀ ବହୁତ ଭଲ ପାଆନ୍ତି?
ମୁଁ ତ 2 ଜଣଙ୍କୁ ଭଲ ପାଏ। ମୋର 3 ଝିଅ 2 ପୁଅ। ତେଣୁ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ମୋତେ ଟିକେ ସିଦ୍ଧାର୍ଥ ଟିକେ ବେଶୀ ଭଲ ଲାଗେ। ଆଉ କାନ୍ଦିକିରି ମୋତେ କହିବେ, ମୋତେ କହନ୍ତି, ଏମିତି ହେଲେ ଏ 2 ଜଣ ଯାକ କ'ଣ କେମିତି ହେବ? ମୁଁ କହିଲି, ତମେ ଆଉ କ'ଣ କରିବ, ଛାଡ଼, ମୋର ଜ୍ୱାଇଁ ଅଛି ପ୍ରସାଦ, ପ୍ରସାଦକୁ କୁହ, ସେ ତାଙ୍କୁ ଟିକେ ବୁଝେଇବ। ପିପିଲି ପର୍ଯ୍ୟନ୍ତ ମୋତେ ସବାରିରେ ଆଣିଲେ। ତାପରେ ସୁରବାବୁଙ୍କର ଗାଡ଼ି ମୋ ପଛକୁ ଆସିଥିଲା, ସେଠୁ ମୋତେ ସେଠି ଗାଡ଼ିରେ ବସେଇ ଦେଲେ। କିନ୍ତୁ ଇଏ ଯେଉଁ ତା ନାଁରେ କହିଦେଲା, ସେ ଟିକେ ବିଗିଡ଼ିଗଲା। ଆଉ ବିଗିଡ଼ିଗଲା, ଟିକେ ଆଡ଼ୁ ସାଡ଼ୁ ତାକୁ କହିଦେଲା। ଗୋଲାପ ଫୁଲ ନେଲି ମୁଁ, ନେଇକିରି ଗୋଟେ ଫଟୋ ଆମ ଘରେ ଅଛି, ଏ ଠାକୁରଙ୍କର ଫଟୋ ଅଛି, ମୁଁ ସେଇଠି ତାଙ୍କ ପାଦ ତଳେ ଥୋଇଦେଲି।
ଆପଣଙ୍କୁ ସେ ସବୁ ଭାଲେଣ୍ଟାଇନରେ ଗୋଲାପ ଦିଅନ୍ତି?
ଗୋଲାପ ଦିଅନ୍ତି। ଏ ଟିକେ ଟିକେ ଝଗଡ଼ା ହୋଇ ସେ ହସି ଦିଅନ୍ତି, ହା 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 ହା। ପୁଣି କଂଗ୍ରେସ ଜଏନ୍ କରୁଛନ୍ତି, ବହୁତ ଖୁସି ମୁଁ ଅଛି କଂଗ୍ରେସକୁ ଆସିଗଲେ। କହିଲେ ମୋତେ, ଦେଖେ ଦେଖେ, ମୋତେ ମନକୁ ଡାକିଲେନି, ଡାକିଲେ ମୁଁ ଜାଣିଛି ମୋତେ ସେ ଡାକିବେ। ତୁ ଏଇନା ଦେଖିଲୁ, ତୁ ମନ ଦୁଃଖ କରୁଥିଲୁ ନା, କିନ୍ତୁ ସେ ମୋତେ ସେଇଠି ଡାକି ଇଣ୍ଡିଆ ସାରା ମୋତେ ସେ ବୁଲେଇଛନ୍ତି ଯାଇନି।
ମାନେ ମୁଁ ଆଉ କୋଉଠା ମୋର ବାକି ନାହିଁ। ମୁଁ ସବୁଆଡ଼େ ମାନସରୋବର, ପଶୁପତିନାଥ। ଆଉ ଆମେ ଯାଇଥିଲୁ ଏଇ ଯେଉଁ ଗଙ୍ଗା ନଦୀରେ ବୁଡ଼ ପଡ଼ୁଥିଲା, ଯାଇନଥିଲୁ? ଆଉ ହଁ, ପ୍ରୟାଗରାଜ ଯାଇଥିଲୁ। ହଁ, ମୋର ସେ ଜୀବନ ତ ଆଉ ତତେ କ'ଣ କହିବି। ମୋ ସ୍ୱାମୀଟା ଯେତେବେଳେ ମୋର ସେ ଜୀବନ ନୁହଁ କହିଲା, I love you ସେ ମୋତେ କୁହନ୍ତି। ହଁ, ଗିଫ୍ଟ ଦେଲା। ନାଇଁ ନାଇଁ, ଏ I love you ସେ କୁହନ୍ତି ମୋତେ ଯେତେବେଳେ ଯେତେବେଳେ ଅତି ଖୁସି ହେଇଯାଇଥିବେ, ସାଡ଼ୁ ଆସିକିରି ମୋତେ ସେ କଥା କହିବେ ଆଉ ମୋତେ କୁଣ୍ଢେଇ ପକେଇ I love you ମୋତେ କହିବେ। ଜାନମେରୀ ଅଲଗା ଲୋକଙ୍କୁ କହିବେ ଯେ ଜାନମେରୀଟା ତାଙ୍କର ବହୁତ ଭଲ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି।
ସବୁବେଳେ ରାଜନୀତି ଆଉ ସବୁବେଳେ ଠିକ୍ଠାକ୍ ଆଉ ରୋକଠୋକ୍ କଥା କହୁଥିବା ସୁର ଭାଇ ଆମର। ଆମେ ତାଙ୍କୁ କେବେ ସାର୍ ଡାକୁନା, ସବୁବେଳେ ଭାଇ ବୋଲି ଡାକୁ, କାହିଁକିନା ସେ ଆମ ସମସ୍ତଙ୍କୁ ଭାଇ ଭଉଣୀ ବୋଲି ମାନନ୍ତି। କିନ୍ତୁ ସୁରବାବୁ, ଯାହାଙ୍କୁ ଆପଣ ସବୁବେଳେ ଦେଖିଥିବେ ସିଧାସଳଖ କଥା ହେବାର, ତାଙ୍କ ଧର୍ମପତ୍ନୀ ଆଜି ଆମ ସହିତ ବସିଛନ୍ତି ଏବଂ ଦୁଇ ଜଣ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଉଜ, ନମସ୍କାର।
ନମସ୍କାର। ଭଲ ଅଛି।
ଭାଇ ଠିକ୍ ଅଛନ୍ତି ତ? ଆପଣଙ୍କୁ ସମୟ ଦେଉଛନ୍ତି?
ମୋତେ ସମୟ ଦେଉଛନ୍ତି, ମୋତେ କୁଆଡ଼େ କେମିତି ନେଉଛନ୍ତି ବୁଲେଇ, ସବୁ ଠିକ୍ ଅଛି ଆମର।
ଆଚ୍ଛା ଭାଇ, ଭାଲେଣ୍ଟାଇନ୍ ଡେ ଗଲା, ଆଉ ଆପଣ କ'ଣ କହିଲେ ତାଙ୍କୁ ଟିକେ ଆଉଥରେ କୁହନ୍ତୁ।
ମୁଁ ତାଙ୍କୁ ଗୋଲାପ ମାଳ ଦେଇଥିଲି। ମୋ ପାଖକୁ ଯେଉଁ ମାଳ ଆସେ ମୁଁ ତାକୁ ଡାଇଭର୍ଟ କରିଦିଏ, ମୁଁ କିଣିକି କେବେ ଦେଇନି। ଏବଂ ଖୁସିରେ କହିଥିଲି, ଆଜି ହେଉଛି ପୃଥିବୀର ଖୁସିର ଦିନ, ପ୍ରେମର ଦିନ, ଆସ ପ୍ରିୟେ ଗୋଲାପ ନିଅ। ସେ ଆନନ୍ଦରେ ନେଇଥିଲେ। ସେ ତାର ସବୁବେଳେ ଘର କାମରେ ଥାଏ। ଏଇନା ବଗିଚା କାମ କରୁଥିଲା, ମୁଁ ଚାଲିଯିବି, ସେ ବଗିଚା କାମ କରିବ। ଘରରେ ପିଲା କେମିତି ଖାଇବେ, ପିଇବେ, ରହିବେ, ଶୋଇବେ, କ'ଣ ଅସୁବିଧା ସୁବିଧା ସବୁ ସେ ଘର କଥା ବୁଝେ। ମୁଁ ତାକୁ ଛାଡ଼ି ଦେଇଛି, ତେଣୁ ଲାଗିଲା।
ଆପଣ ଆଉ ଟିକେ ଖାଲି କୁହନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ସେମିତି କହିପାରିବ? ଭଲ ପାଇବାର ସୀମା ଅଛି? ତଥାପି 100ରୁ 100 ଭାଗ ତାକୁ ଅନ୍ତରରୁ ମୁଁ ଭଲ ପାଏ।
ଭାଇ ତ ଭାଇଙ୍କର ସମୟ ହେଇଯାଇଛି, କିନ୍ତୁ ଭାଉଜଙ୍କ ସହିତ କଥା ହେବା ଯେ ଭାଉଜ, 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 ଭାଇ ଏଇଭଳିଆ ଯେତେବେଳେ ଆପଣଙ୍କୁ ସମୟ ଦେଇପାରନ୍ତିନି, ପଳାନ୍ତି, ଆପଣଙ୍କୁ ରାଗ ଲାଗେ?
ଏ ନାଇଁ, ମୁଁ ଜାଣିଛି ପଲିଟିକାଲି ଲୋକ ସେ ତ ମୋତେ କହିଛନ୍ତି ମୁଁ ଏମିତିଆ ଯିବି ଆସିବି, କମ୍ ସମୟ ରହିବି ତୋ ପାଖରେ, ଆଉ ମୁଁ ସେଇଟାକୁ ଚଳେଇ ନିଏ, ମୋତେ କିଛି ଲାଗେନି। ନାଇଁ।
କେତେ ବର୍ଷ ହେଇଗଲାଣି ବାହାଘର?
ଆମର ଆମେ ବାହା ହେଇଥିଲୁ ବୋଧେ କେଉଁ ମସିହା ମନେ ପଡ଼ୁନି।
କେତେ ବର୍ଷ ହେଇଗଲାଣି?
କେତେ ବର୍ଷ?
ଇଏ କୁହନ୍ତୁ।
16-17 ବର୍ଷ ଖଣ୍ଡେ, ବେଶୀ ହେବ, ବେଶୀ ହେବ, ବେଶୀ ହେବ।
ଯେ ଯେତେବେଳେ ବାହାଘର ହେଇଥିଲା ସେତେବେଳେ ଭଲ ପାଇକି ବାହା ହେଇଥିଲେ ନା ଏମିତି ବାହା ହେଇଥିଲେ, ଘରେ ପ୍ରସ୍ତାବ ପଡ଼ିଥିଲା?
ନାଇଁ, ତାଙ୍କ ବାପା ମୋତେ ଦେଖିକିରି ଇଚ୍ଛା କଲେ।
ଆଚ୍ଛା, ତାଙ୍କ ବାପା ଆପଣଙ୍କ ଘରକୁ ଯାଇଥିଲେ?
ଆମ ଗାଁକୁ ଯାଇଥିଲେ। ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି। ସେ ମୋତେ, ମୁଁ ସ୍କୁଲରୁ ଆସୁଥିଲି, ମୋତେ ସେ ଦେଖିଲେ। ସେ କାହାକୁ ପଚାରିଲେ, କହିଲେ ଏ ଝିଅଟି କିଏ? ସେ ଆମ ଲୋକ କହିଲେ ଅଭିରାମ ସ୍ୱାଇଁଙ୍କ ଝିଅ ଇଏ। ସେଇଠୁ ସେଦିନ ସେ ପଳେଇଲେ। ତାପରେ ଆଉ ଦିନେ ଡାଇରେକ୍ଟ ଆମ ଘରକୁ ଆସିଲେ ପଚାରିକିରି, ମୋ ସାଙ୍ଗେ କଥା ହେଲେ, ପିଲା ମୋ ବାପା ବୋଉଙ୍କ ସାଙ୍ଗେ କଥା ହେଲେ। ଆଉ ସେ କହିଲେ, ମୁଁ ତମ ଝିଅଟିକି ବୋହୂ କରିବି, ତମେ ମୋତେ କିଛି କହିବନି। ନା, ନଉନ, ଆପଣ ତ ନେବେ, ଆଉ ଆମେ କ'ଣ କହିବୁ? ଆଉ ତାଙ୍କୁ ସେ କେତେ ଦିନ ଖଣ୍ଡେ ଗଲା, ତାପରେ ତାଙ୍କ ପୁଅକୁ ନେଇକିରି ଆମ ଘରକୁ ଆସିଥିଲେ। ଆମ ଘରକୁ ତାଙ୍କ ପୁଅକୁ ନେଇକି ଆସିଲେ, ସେ ଦେଖିକିରି ଗଲେ, କିନ୍ତୁ ସେ ଏତେ ମନକୁ ଆଣି ନଥିଲେ ତାଙ୍କ ମନ ଭିତରେ। କିନ୍ତୁ କ'ଣ ହେବ, କହିଲେ ବୋଉ, ତାଙ୍କ ବୋଉକୁ କହିଲେ, ବୋଉ, ମୁଁ ତ ଦେଖିଲି, କିନ୍ତୁ ତୁମେ ଯାଅ, ତୁମେ ଯାଇ ଦେଖ, ଯଦି ଭଲ ଲାଗିବ ତାହେଲେ ହେବ। ଆଉ ତାଙ୍କ ବାପା ତାଙ୍କ ବୋଉକୁ ନେଇକିରି ଆଇଲେ, ମୋତେ ଦେଖିକିରି ଗଲେ। ଆମ ଘରେ ତାଙ୍କ ମନ ଏମିତି ଲାଗିଲା, ସେ 4 ଦିନ ଆମ ଘରେ ରହିଲେ। ତାଙ୍କ ବୋଉ ଆମ ଘରେ ରହିଗଲେ।
ମାନେ ଆପଣଙ୍କର ଯିଏ ଶାଶୁ?
ଶାଶୁ ଏବେ। 4 ଦିନ ରହିଲେ, ତାପରେ ତାଙ୍କ ଶ୍ୱଶୁର ଆମକୁ ନେଇକିରି ଆସିଲେ। ସେ ସେଇଠି ମୋତେ 500 ଟଙ୍କା ମୋ ହାତକୁ ଧରେଇ ଦେଲେ, ଆସିଲେ ହେଲା। ଆଉ
ତାପରେ ଠିକ ହେଇଗଲା?
ତାପରେ ବାହାଘର ଠିକ୍ ହେଲା ଆଉ।
ତାପରେ ବାହା ହେଲେ ଆପଣ?
ବାହା ହେଇଗଲି ଆଉ।
ବାହା ହେଲେ।
ହଁ।
ଡିମାଣ୍ଡ କେତେ ଆଣିଥିଲେ?
ଡିମାଣ୍ଡ ସେ କିଛି କରିନାହାନ୍ତି, କିନ୍ତୁ ମୋ ବାପା ତାଙ୍କୁ ଦେଇଥିଲେ ଲକ୍ଷେ ଟଙ୍କା ଦେଇଥିଲେ। ଆଉ
ସେ କିନ୍ତୁ କିଛି ମାଗିନଥିଲେ?
ନା, ସେ କିଛି ମାଗିନାହାନ୍ତି।
ଖୁସିରେ ଦେଇଥିଲେ।
ଖୁସିରେ ଦେଲେ। ତାପରେ ମୋ ନାଁରେ 1 ଏକର ଜମି ମୋ ନାଁରେ ବାପା ଲେଖିଦେଲେ ଯାଇନି। ଆଉ ସେଇ ଜମିଟା ମୋର ଅଛି, ଆଉ ଅଛି, ଏବେ ବି ଅଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ବାହା ହେଇଥିଲେ ସେତେବେଳେ ସୁର ଭାଇ କ'ଣ କରୁଥିଲେ? ଏଇ ରାଜନୀତିରେ ହିଁ ଥିଲେ?
ସିଏ ବିଏ ପଢ଼ୁଥିଲେ। ତା ଭିତରେ ତାଙ୍କର ରାଜନୀତି ଥିଲା। ସେ ସେଇଠୁ ଡାଇରେକ୍ଟ ରାଜନୀତିରେ ଚେୟାରମ୍ୟାନ୍ ପାଇଁକି ତାଙ୍କୁ ମହତାବ କହିଲେ, ତୁ ରାଜନୀତି କର।
ଆପଣ ଖୁସି ଥିଲେ ସେ ଯେଉଁ ରାଜନୀତିରେ ପଶିଲେ? ଆପଣ ସ୍ତ୍ରୀ ହିସାବରେ ଖୁସି ଥିଲେ?
ମୁଁ ଦେଖିଲି ଏ ତ ମନ ଲଗେଇ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଯାଆନ୍ତୁ, ଯାହା କରନ୍ତୁ, ଆଉ କ'ଣ।
ନୂଆ ବାହା ହେଇକି ଯେତିକି ଭଲ ପାଉଥିଲେ, ଏବେ ବି ସେତିକି ଭଲ ପାଉଛନ୍ତି?
ସେତିକି ଆମର ଅଛି, ସେମିତି ଅଛି।
ସେମିତି ଅଛି। ଆପଣଙ୍କୁ କ'ଣ ଡାକନ୍ତି ଏମିତି ଗୋଟେ ଗେହ୍ଲରେ କ'ଣ ଡାକନ୍ତି?
ନାଇଁ, ମୋତେ ମୋ ନାଁ ମାଳତୀ। କିନ୍ତୁ ମୋତେ ସେ ମାନି ବୋଲି ଡାକନ୍ତି। ତାଙ୍କ ଘର ଲୋକ ସମସ୍ତେ ମାନି ଡାକନ୍ତି, ସେ ବି ଡାକନ୍ତି ଆଉ।
ଯେ ଏତେ ବର୍ଷ ହେଇଗଲାଣି ବାହାଘର, ଆପଣଙ୍କ ପାଇଁ ସବୁଠୁ ଦୁଃଖର ମୁହୂର୍ତ୍ତ କେଉଁଟା ଥିଲା, ଖୁସିର ମୁହୂର୍ତ୍ତ କେଉଁଟା ଥିଲା ତାଙ୍କରି ସାଙ୍ଗରେ?
ଦୁଃଖର ମୁହୂର୍ତ୍ତ କ'ଣ, ଏମିତି ଦୁଃଖ ସୁଖ ଟିକେ ଲାଗି ରହିଛି। ଆଉ ତାଙ୍କର ଏତେ ଜମିବାଡ଼ି ବେଶୀ କିଛି ନଥିଲା, ସବୁ ତାଙ୍କ ଜେଜେ ଶ୍ୱଶୁର ଯିଏ ସବୁ ବିକାବିକି କରିଦେଇଥିଲେ। କିନ୍ତୁ ଯେତିକି ବି ୟାଙ୍କ ପାଇଁ ଥିଲା, ଏଥିରେ ଆମେ ଚଳିଯାଉ ଆଉ ଭଲ ଭଲ ହଁ।
କେତେ ସଂଘର୍ଷ କରିଛନ୍ତି ସୁର ଭାଇ, ଆଉ ଆପଣ କେତେ ଥର ତାଙ୍କ ସାଥ ଦେଇଛନ୍ତି?
ସୁର ଭାଇ ବହୁତ ସଂଘର୍ଷ କରିଛନ୍ତି, ଆଉ ନ କଲେ କେମିତି ପୁଣି ପଲିଟିକ୍ସ ଆସିଲେ? ଫାଷ୍ଟ ଚେୟାରମ୍ୟାନ୍ ହେଲେ, ଚେୟାରମ୍ୟାନ୍ ବି ଠିଆ ହେଲେ, ସେଠି ବି ଜିତିଗଲେ। ତା ପର ବର୍ଷ, ତା 5 ବର୍ଷ ପରେ ପୁଣି ମହତାବ ତାଙ୍କୁ କହିଲେ, ସନ୍ତୋଷ ସତ୍ୟପ୍ରିୟ ମହାନ୍ତି କହିଲେ, ସୁର, ମୁଁ ଜଟଣୀରୁ ଓହରି ଯାଉଛି। ସତ୍ୟପ୍ରିୟ ମହାନ୍ତି କହିଲେ, ମୁଁ ଭୁବନେଶ୍ୱରରେ ଠିଆ ହେବି, କିନ୍ତୁ ତୁ ଜଟଣୀରେ ଠିଆ। ଇଏ ତାଙ୍କୁ ତ ଯାଚିକିରି ଦେଉଛନ୍ତି ନା, ଏ ଖୁସିରେ ଆଗ୍ରହରେ ଗ୍ରହଣ କରିନେଲେ। ଆଉ
ମଝିରେ ପୁଅମାନଙ୍କ ଭିତରେ ଯେଉଁ ଝଗଡ଼ାଟେ ହେଲା, ପୁରା ଓଡ଼ିଶା ତାର ମଜା ନେଲା, ଆଉ ଅନେକ ଲୋକ ମାନେ ଘୃଣା ମଧ୍ୟ କଲେ ଏଇ ଜିନିଷଟାକୁ କି ସୁର ଭାଇଙ୍କ ଘର ଭିତରେ କଳହ ଚାଲିଛି। ଆପଣ କେମିତି ସମ୍ଭାଳୁଥିଲେ ଦୁଇ ପୁଅଙ୍କୁ?
ଏ ନାଇଁ, ମୋ ପୁଅମାନେ ମୋତେ କିଛି କୁହନ୍ତିନି, କିନ୍ତୁ ମୁଁ ତାଙ୍କୁ କହିଲି ଯେ ଆରେ ପୁଅ, ଏମିତିକା ସିଏ କହୁଛି, ତୁ ସିଦ୍ଧାର୍ଥ ବଡ଼ ପୁଅ ନା, ମୁଁ କହିଲି ତୁ କାହିଁ ତା ନାଁରେ କହିଲୁ? ତୁ ତ ବଡ଼, ତୁ କହିବାରୁ ସେ ତତେ କହିଲା, ନହେଲେ ସେ କିଛି କହିନଥାନ୍ତା। ସେ ତ କେବେ ବି ତୋ ନାଁରେ କିଛି ବି କୁହେନି, କାହିଁ ଏଭଳିଆ ଭୁଲ କଲୁ କହିଲୁ? ନା ନା, ମୋତେ ସେ କେତେ କଥା କହିଛି। ଆଉ ଯାଇନୁ କହିଲି, ଏବେ ତୁମେ ଯାହା କରୁଛ କର, ଆଉ ଏଣିକି କିଛି ନିଜ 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 ନାଁରେ କିଛି କୁହନି। ପଲିଟିକ୍ସରେ ଯଦି ତମ ତୁ କହିଲୁ, ସେ ତାର କହିଲା, ତମ ଦଳ ଅନୁସାରେ ତୁମେ ଯିଏ ଯାହାକୁ କହିବ, କିନ୍ତୁ ନିଜ ଭିତରେ କିଛି କଥା ଆଉ ହେବନି।
ଆପଣଙ୍କର ସବୁଠୁ ପ୍ରିୟ ପୁଅ କିଏ? ଆପଣ କାହାକୁ ବେଶୀ ବହୁତ ଭଲ ପାଆନ୍ତି?
ମୁଁ ତ ଦୁଇ ଜଣଙ୍କୁ ଭଲ ପାଏ। ମୋର ତିନି ଝିଅ ଦୁଇ ପୁଅ, ତେଣୁ ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ମୋତେ ଟିକେ ସିଦ୍ଧାର୍ଥ ଟିକେ ବେଶୀ ଭଲ ଲାଗେ। ଆଉ ଯାଇନ।
ଯେତେବେଳେ ଏସବୁ ହେଉଥିଲା, ଭାଇ ଭାଙ୍ଗି ପଡ଼ିଥିଲେ? ଯେତେବେଳେ ଘର କଥା ଯାଇ ଦାଣ୍ଡରେ ପଡ଼ୁଥିଲା, ଭାଇ ସେତେବେଳେ, ସୁର ଭାଇ କେମିତି ରହୁଥିଲେ? କନ୍ଦାକନ୍ଦି କରୁଥିଲେ କି ଭାଙ୍ଗି ପଡ଼ିଥିଲେ କି?
କାନ୍ଦିକିରି ମୋତେ କହିବେ, ମୋତେ କହନ୍ତି, ଏମିତି ହେଲେ ଇଏ ଦୁଇ ଜଣ ଯାକ କ'ଣ କେମିତି ହେବ? ମୁଁ କହିଲି, ତମେ ଆଉ କ'ଣ କରିବ, ଛାଡ଼, ମୋର ଜ୍ୱାଇଁ ଅଛି ପ୍ରସାଦ, ପ୍ରସାଦକୁ କୁହ, ସେ ତାଙ୍କୁ ଟିକେ ବୁଝେଇ ଦେବ। ସେଇଠୁ ସେ ଦୁଇ ଜଣଙ୍କୁ ଡାକିକିରି ବୁଝାବୁଝି କରିଛନ୍ତି କହିଲେ।
ଆଚ୍ଛା ଭାଉଜ, ଆପଣଙ୍କର ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ତ କାର୍ ଫାର୍ ନଥିବ, ସେତେବେଳେ ଆପଣ କେମିତି କନ୍ୟା ହେଇକି ଗଲେ, ସେ ବର ହେଇକି କେମିତି ଆସିଲେ?
ଆରେ ଝୁଅ, ଏସବୁ ନାହିଁ, ଗାଡ଼ି ନାହିଁ। ତାଙ୍କର ସବୁ ଚିହ୍ନା ପରିଚୟ ଲୋକ ଯିଏ ତାଙ୍କର ଗାଡ଼ି ଅଛି, ସେମାନେ ସବୁ ଦେଇଥିଲେ। ମୁଁ କିଛି ପିପିଲି ପର୍ଯ୍ୟନ୍ତ ମୋତେ ସବାରିରେ ଆଣିଲେ। ତାପରେ ସୁରବାବୁଙ୍କର ଗାଡ଼ି ମୋ ପଛକୁ ଆସିଥିଲା, ସେଇଠୁ ମୋତେ ସେଠି ଗାଡ଼ିରେ ବସେଇ ଦେଲେ। ଆଉ
ଆଉ ଯେଉଁ ପୁଅମାନଙ୍କ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ଅଧିକ ଜିଦିଆ କେଉଁ ପୁଅ ଭାଉଜ?
ଟିକେ ମୋର ସାନ ପୁଅଟା ଟିକେ ଜିଦିଆ। ଜିଦିଆ ଯେ କିଛି ସେ କହେନି ବା, କିଛି ୟା ନାଁରେ କହେନି, ଚୁପଚାପ ରୁହେ। କିନ୍ତୁ ଇଏ ଯେଉଁ ତା ନାଁରେ କହିଦେଲା, ସେ ଟିକେ ବିଗିଡ଼ିଗଲା। ଆଉ ବିଗିଡ଼ିଗଲା, ଟିକେ ଆଡ଼ୁ ସାଡ଼ୁ ତାକୁ କହିଦେଲା। ଆଉ
ଯେ ବର୍ତ୍ତମାନ ଆମେ ଯେଉଁ ଭାଇଙ୍କୁ ଏବେ ପଚାରିଲେ, ଆପଣଙ୍କୁ ସେ ଗୋଲାପ ଫୁଲ ଦେଇଥିଲେ, ଆପଣ ସେ ଗୋଲାପ ଫୁଲର କ'ଣ କଲେ? ଆପଣ ତାକୁ ନେଲେ ସତରେ?
ହଁ, ମୁଁ ନେଲି, ଗୋଲାପ ଫୁଲ ନେଲି।
କ'ଣ କଲେ ତାକୁ?
ମୁଁ ନେଇକିରି ଗୋଟେ ଫଟୋ ଆମ ଘରେ ଅଛି, ଏଇ ଠାକୁରଙ୍କର ଫଟୋ ଅଛି, ମୁଁ ସେଇଠି ତାଙ୍କ ପାଦ ତଳେ ଥୋଇଦେଲି।
ଆପଣଙ୍କୁ ସେ ସବୁ ଭାଲେଣ୍ଟାଇନରେ ଗୋଲାପ ଦିଅନ୍ତି?
ଗୋଲାପ ଦିଅନ୍ତି।
ଆଚ୍ଛା, ଆଉ କ'ଣ, ଆଉ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି?
ଆନିଭର୍ସରୀ ଏ ସେଲିବ୍ରେସନ୍ ଗୋଟେ ଶାଢ଼ୀ ଦିଅନ୍ତି ପିନ୍ଧିବାକୁ, ଆଣନ୍ତି ମୋ ପାଇଁ।
ଶାଢ଼ୀ ଦିଅନ୍ତି। ଆଚ୍ଛା, ଇଏ ଯେତେବେଳେ ମାନେ ଝଗଡ଼ା ହୁଏ, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ? ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ?
ଏ ଟିକେ ଟିକେ ଝଗଡ଼ା ହୋଇ ସେ ହସି ଦିଅନ୍ତି, ହା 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 ହା, ଯାଇଲୁ।
ହସିବେ ଖାଲି।
କାହିଁକି ହସନ୍ତି?
ସେ ଖିଆଲରେ ନେଇଯାଆନ୍ତି ତାକୁ, ଆଉ କ'ଣ ନା ସିରିୟସ୍ ନେବେ। ମୁଁ ଝଗଡ଼ା କରେ ଟିକେ। କାହିଁକି ଏତେ ରାତି ହେଲା, କ'ଣ ପାଇଁ ଆସିନ? ଆଉ ଯେ କୁଆଡ଼େ କୁଆଡ଼େ ଯାଉଛ ଯେ ଘରେ ଟିକେ ଦେଖା ହଉନ। ନା, ମୁଁ ତ ପଲିଟିକ୍ସ କରିବି, ମୁଁ ଲୋକଙ୍କ ପାଖକୁ ନଗଲେ ତୋ ପାଖରେ କ'ଣ କରିବି କହିଲେ।
ଆଚ୍ଛା, ନୂଆ ନୂଆ ଯେତେବେଳେ ବାହାଘର ହେଲା, ସେତେବେଳେ ଏଇ ଯେଉଁ ବିଷୟରେ ଝଗଡ଼ା ହେଉଥିଲା, ଆପଣ କହୁଥିଲେ ମୋତେ ସମୟ କାହିଁକି ଦଉନ?
ମୁଁ କହିଲି, ମୋତେ କାହିଁକି ତମେ ଘରକୁ ଟିକେ ଆସୁନ, 3-4 ଦିନ ଭୁବନେଶ୍ୱରରେ ରହିଯାଉଛ। ଆଉ ନା, ମୁଁ କ'ଣ କରିବି, ମୋତେ ହିଁ ସେମିତି ରହିବାକୁ ପଡ଼ିବ। ସେଇଟା ତୁ ସେମିତି ଚଳେଇବୁ ନା ନହେଲେ କେମିତି ହେବ? ଏଇଟା କରିବାକୁ ପଡ଼ିବ।
ଆପଣ ବୁଝେଇ ଦିଅନ୍ତି ସେ?
ହଁ।
ଆପଣ ସେଇଥିପାଇଁ ରାଗନ୍ତି ଟିକେ ଆଉ?
ହଁ, ଟିକେ ରାଗିଯାଏ, ରହିଯାଏ, ଆଉ କ'ଣ।
ସମୟ ଦିଅନ୍ତିନି ବୋଲି।
ହଁ।
ଯେ ତାପରେ ଯେତେବେଳେ ସୁର ଭାଇ ବହୁତ ଆଗକୁ ଗଲେ, ଏତେ ସଫଳତା ପାଇଲେ, ଆମ ସମସ୍ତଙ୍କର ସେ ପ୍ରିୟ, ଆଉ ଆପଣ ତାଙ୍କୁ କେବେ ସେମିତି କୌଣସି କଥା ହେଲେ କିମ୍ବା ବହୁତ ଦୂରକୁ ପଳେଇଛନ୍ତି, ଆପଣଙ୍କର ଟୋଟାଲ ମାସେ ଖଣ୍ଡ ହେବ ଦେଖା ହେଇନି, ଏମିତି କେବେ ହେଇଛି?
ନାଇଁ, ସେମିତି କେବେ ହେଇନି। ଏଇ 7 5-7 ଦିନ କୁଆଡ଼େ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାଙ୍କୁ କିଛି ପ୍ରୋଗ୍ରାମ୍ ଆସିଲା ଯେ ସେ ବୁଲିବାକୁ ଯିବେ ଇଆଡ଼େ ଇଆଡ଼େ, ସେ 7-8 ଦିନ ଲେଖା ଯାଆନ୍ତି ଭାରି, ଆଉ ତାପରେ ପୁଣି ଘରକୁ ଆସନ୍ତି, ଆଉ କ'ଣ।
ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ଭଲ ପାଉଥିଲେ?
ହଁ, ଶାଶୁ ଶ୍ୱଶୁର ମୋର ବହୁତ ଭଲ ଭଲ ପାଆନ୍ତି।
ଆଉ ଏବେ କିଏ କାହାର ସେବା କରୁଛି? ଆପଣଙ୍କର ବି ଟିକେ ବୟସ ହେଇଗଲାଣି, ଭାଇଙ୍କର ବି ଟିକେ ବୟସ ହେଇଗଲାଣି।
ନାଇଁ, ଆଉ ଗୋଟେ ପିଲା ରଖିଛୁ। ସେ ପିଲାଟି ଆସି ସୁର ଭାଇଙ୍କି ତମର ମୋଡ଼ାମୋଡ଼ି କରେ। ମୁଁ ମୋଡ଼ୁଥିଲି, ମୁଁ ସବୁବେଳେ ମୋଡ଼ିଦିଏ ଯେ ମୋ ମୋଡ଼ାଟା ଆଉ ତାଙ୍କୁ କାଟୁନି, ମୋର ଟିକେ ଜୋର କମିଗଲାଣି। ସେ ପୁଅଟି ତାଙ୍କୁ ମୋଡ଼ିଦିଏ, ମୋର କିଛି ଦରକାର ନାହିଁ।
ସିଧା ସିଧା କଥା କୁହନ୍ତି, ପୁରା ରୋକଠୋକ ମୁହେଁ ମୁହେଁ ଯେଉଁ କୁହନ୍ତି, ଆପଣଙ୍କୁ କେବେ ମୁହଁରେ ଏମିତି ଜବାବ ଦେଇଛନ୍ତି?
ହେ ନାଇଁ, ମୋତେ କାହିଁକି ଦେବେ ଦେ।
ବହୁତ ଭଲ ପାଆନ୍ତି ନା କି?
ହଁ।
ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି ତ ଜାଣୁଛ।
ଯେ ଏବେ କେମିତି ଜୀବନ ଚାଲିଛି ଭାଉଜ ଭାଇଙ୍କ ସହିତ? ବହୁତ ସୁନ୍ଦର। ବୟସ ହେଇଗଲେ ଟିକେ କାଳେ ଭଲ ପାଇବା କମିଯାଏ, ମୁଁ ଶୁଣିଛି।
ଅବଶ୍ୟ କମିଯିବନି, କମିଯାଏ, କିନ୍ତୁ ଚାଲିଛି ତ ସେମିତି ଅଛି ଆଉ।
ଚାଲିଛି ଆଉ। ଆଚ୍ଛା, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ କିଛି କହିବେ? ସୁର ଭାଇଙ୍କୁ ଯେଉଁମାନେ ବହୁତ ଭଲ ପାଉଛନ୍ତି ତାଙ୍କୁ କିଛି କହିବେ? ଲୋକଙ୍କୁ କିଛି କହିବାକୁ ଚାହିଁବେ? କାହିଁକିନା ଭାଇ ପୁଣି କଂଗ୍ରେସ ଜଏନ୍ କରିଛନ୍ତି।
ପୁଣି କଂଗ୍ରେସ ଜଏନ୍ କରୁଛନ୍ତି, ବହୁତ ଖୁସି ମୁଁ ଅଛି କଂଗ୍ରେସକୁ ଆସିଗଲେ। ଯେ କହିଲେ ମୋତେ, ଦେଖେ ଦେଖେ, ମୋତେ ମନକୁ ଡାକିଲେନି, ଡାକିଲେ ମୁଁ ଜାଣିଛି ମୋତେ ସେ ଡାକିବେ। ତୁ ଏଇନା ଦେଖିଲୁ, ତୁ ମନ ଦୁଃଖ କରୁଥିଲୁ ନା, କିନ୍ତୁ ସେ ମୋତେ ହେଇଠି ଡାକିଲେ। ହଁ, ମନ ଦୁଃଖ ହେବନି? କଂଗ୍ରେସରେ ସେ ଥିଲେ ନା, କଂଗ୍ରେସଟାକୁ ତାଙ୍କୁ ଛାଡ଼ିଦେଲା ପରେ ସେ କ'ଣ କରିବେ? ସେ ତ ଆଉ କେଉଁ ଦଳକୁ ଯାଇପାରିବେନି। ପୁଅ ଗଲା ସିନା, ଖାଲି ପୁଅ ପାଇଁକି ଟିକେ ବୁଲାବୁଲି କରନ୍ତି, କିନ୍ତୁ କିଛି କହିବେନି, କିଛି କହନ୍ତିନି, ଖାଲି ତା ସାଙ୍ଗରେ ଯାଆନ୍ତି।
ସେଇଠୁ ଆପଣ ଖୁସି ହେଲେ?
ହଁ।
ସିଏ କ'ଣ କେବେ ମନ ଦୁଃଖ କରନ୍ତି? ଭାଇ ତ ସବୁବେଳେ ହସନ୍ତି।
ମନ ଦୁଃଖ ତାଙ୍କର ଯଦି କିଛି ଗୋଟେ ସମସ୍ୟା ଆସି ତାଙ୍କର ପଲିଟିକାଲରେ କିଛି ଆସିଲା, କ'ଣ ହେଲା, ଟିକେ ମନ ଟିକେ ମାରିଦିଅନ୍ତି, କିନ୍ତୁ ସେ ସବୁବେଳେ ହସ ହସ।
ଆଚ୍ଛା, ଯେଉଁ ଘରର ପୁରୁଷମାନେ ଯେତେବେଳେ ରୋଜଗାର କରନ୍ତି, ସ୍ତ୍ରୀ ହାତରେ ପଇସା ଦିଅନ୍ତି, ଆପଣଙ୍କ ହାତରେ ସୁର ଭାଇ ପଇସା ଦିଅନ୍ତି?
ସୁର ଭାଇ ପଇସା ଦିଅନ୍ତିନି, ଆମେ ଚଳଉ କେମିତିଆ କହିଲୁ? ସୁର ଭାଇ ତମର ପଇସା ଦିଅନ୍ତି, 20,000, 10,000 ଏମିତି ମୋତେ ଦେଇ ଦେଇକିରି ପଳେଇବେ।
ଆପଣଙ୍କୁ ଉପହାର କ'ଣ ଦିଅନ୍ତି?
ହଁ।
କ'ଣ ଦିଅନ୍ତି ଆପଣ? ଗିଫ୍ଟ କ'ଣ ଦିଅନ୍ତି?
ଗିଫ୍ଟ ତ ଏଇ କହିଲି ଆଉ ମୋ ପାଇଁକି ଆଣନ୍ତି ଶାଢ଼ୀ, ସାୟା, ବ୍ଲାଉଜ, ନହେଲେ ବେଶୀ ଆଣନ୍ତି ଚପଲ। ଚପଲ ମୋ ପାଇଁ ଆଣନ୍ତି ତ, ଆଉ ତାଙ୍କୁ ଭଲ ଲାଗେ। 6 ନମ୍ବର ମୋର ମନେ ରଖିଛନ୍ତି। ତେଣୁ ଯୁଆଡ଼େ ଯିବେ ମୋ ପାଇଁ ଚପଲଟା ଆଣିଥିବେ।
ବୁଲିବାକୁ ସାଙ୍ଗରେ ଯାଆନ୍ତି କୁଆଡ଼େ?
ମୁଁ ତ ଇଣ୍ଡିଆ ସାରା ମୋତେ ସେ ବୁଲେଇଛନ୍ତି ଯାଇ, ମାନେ ମୁଁ ଆଉ କେଉଁଠା ମୋର ବାକି ନାହିଁ। ମୁଁ ସବୁଆଡ଼େ ମାନସରୋବର, ପଶୁପତିନାଥ ଆଉ
ଏବେ କୁଆଡ଼େ ଯାଇଥିଲେ ବୁଲିବା ପାଇଁ?
ଆମେ ଯାଇଥିଲୁ ଏଇ ଯେଉଁ ଗଙ୍ଗା ନଦୀରେ ବୁଡ଼ ପଡ଼ୁଥିଲା, ଯାଇନଥିଲୁ?
ଆଚ୍ଛା, ଯାଇଥିଲେ?
ଆଉ ହଁ, ପ୍ରୟାଗରାଜ ଯାଇଥିଲୁ।
ପ୍ରୟାଗରାଜ ଯାଇଥିଲେ କି? ଭାଇ ନେଇକି ଯାଇଥିଲେ?
ହଁ।
ଆପଣଙ୍କର ଇଚ୍ଛା ହୁଏ ଆଉ ଗୋଟେ କୋଉଠି ବୁଲିବା ପାଇଁ, ଆପଣଙ୍କୁ ସେ ନେଇପାରନ୍ତି?
ନାଇଁ, ମୁଁ ସେଗୁଡ଼ାକ ତା ପାଖରେ ଅଛି, ବନାରସ ଅଛି, ଆଉ କାଶୀ ବିଶ୍ୱନାଥ ଦେଖିଛି ମୁଁ। ଆଉ ଥରେ ଯାଇଥିଲି, ସବୁ ଦେଖିଛି ତ। ଅଯୋଧ୍ୟା ଯାଇଥିଲି ମୋ ବଡ଼ ଝିଅ ସାଙ୍ଗରେ। ଆଉ ଅଯୋଧ୍ୟାରେ ମୋତେ ସବୁଗୁଡ଼ାକ ମୋ ଝିଅ ମୋତେ ଦେଖେଇଥିଲା। ଆଉ ମୁଁ ତ ସେଗୁଡ଼ା ଦେଖିଛି, ଆଉ କାହିଁକି ଯିବି?
ଏ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ସବୁ କିଛି ହେଇଥାଏ। ଆପଣଙ୍କ ପାଇଁ ସୁର ଭାଇ କ'ଣ, ମାନେ ଜୀବନ ମୋ ପାଇଁ କି ମୋର ସବୁ କିଛି, ଆପଣ କିଛି କହିବାକୁ ଚାହିଁବେ?
ମୋର ସେ ଜୀବନ ତ, ଆଉ ତତେ କ'ଣ କହିବି? ମୋ ସ୍ୱାମୀଟା ଯେତେବେଳେ ମୋର ସେ ଜୀବନ ନୁହଁ କହିଲା।
ଆଚ୍ଛା, ଆପଣ ସାବିତ୍ରୀ ବ୍ରତ କଲେ ଆପଣଙ୍କୁ ସେ ଭୋକ ଉପାସରେ ଦେଖିପାରନ୍ତି? ଭୋକ ଉପାସରେ ରହିବାକୁ ଦିଅନ୍ତି?
ନାଇଁ, ଆମେ ତ ସନ୍ଧ୍ୟା ବେଳକୁ ଖାଇଦିଉ, ଖାଉ। ସେ କହିବେ, ତୁ କାହିଁ ଏତେ ସମୟ ରହିଲୁ? ନା, ଏ ମୋର ତ ଉପାସଟା, ଆଉ ମୁଁ ରହିବିନି କେମିତି ହେବ? ମୋ ଘର ଲୋକମାନେ ସବୁ ରହିଛନ୍ତି ପରା, ମୋ ଶାଶୁ, ମୋର ଯାଆମାନେ ସବୁ ରହିଛନ୍ତି, ଆଉ ମୁଁ କେମିତି ରହିବିନି?
ଏ ଯେଉଁମାନେ ସୁର ଭାଇଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କ'ଣ କହିବେ? ଆଉ କିଛି କହିବେ?
ଆଉ ସୁର ଭାଇ ତାଙ୍କ ସେମାନେ ତ ସବୁ ଭଲ ପାଆନ୍ତି, ଆଉ ମୁଁ ଆଉ କ'ଣ କହିବି? ମୁଁ ବହୁତ ଖୁସି ହୁଏ, ଆଉ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ପାଖେ ପାଖେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଯାଉଛନ୍ତି, ଏସବୁ କରୁଛନ୍ତି, ଆଉ ଖୁସି ମୁଁ ହୁଏ, ଆଉ କ'ଣ।
ସିଏ ତ ଗୋଲାପ ଦିଅନ୍ତି, ଆପଣ କ'ଣ ଦିଅନ୍ତି ତାଙ୍କୁ?
ହଁ, ମୁଁ ତାଙ୍କୁ କ'ଣ ଦେବି?
ଆପଣ I love you କେବେ କହିଛନ୍ତି? I love you?
ନାଇଁ, ଶୁଣୁ।
ହଁ, କୁହନ୍ତୁ।
ଆଉ ମୁଁ ତାଙ୍କୁ କୁଣ୍ଢେଇ ପକାଏ, ଜାଣିଛୁ, କହିବି ତତେ।
କେତେବେଳେ କୁଣ୍ଢେଇ ପକାନ୍ତି? ଯେତେବେଳେ
ସେ ଯେତେବେଳେ ଗୋଲାପ ଦେଲେ ମୁଁ ତାକୁ କୁଣ୍ଢେଇ ଦିଏ ଆଉ।
I love you କେବେ କହିଛନ୍ତି?
I love you ସେ ମୋତେ କୁହନ୍ତି।
ଆଚ୍ଛା, କେତେବେଳେ କୁହନ୍ତି? ମାନେ ସେମିତି ଗିଫ୍ଟ ଦେଲା ବେଳେ କୁହନ୍ତି?
ହଁ, ଗିଫ୍ଟ ଦେଲା, ହଁ।
କି ଆପଣ ରାଗିଗଲେ କୁହନ୍ତି?
ନାଇଁ।
ଆଉ?
I love you ସେ କୁହନ୍ତି ମୋତେ ଯେତେବେଳେ ଅତି ଖୁସି ହେଇଯାଇଥିବେ, ସାଡ଼ୁ ଆସିକିରି ମୋତେ ସେ କଥା କହିବେ ଆଉ ମୋତେ କୁଣ୍ଢେଇ ପକେଇ I love you, ତୋ ସକାଶେ ମୁଁ ଜିତୁଛି, ତୋ ସକାଶେ ମୋର ସବୁ, ଏମିତିଆ ଗୁଡ଼ାଏ ଟେକିକି ମୋତେ କହନ୍ତି। ଆଉ ତୁ ମୋତେ ଏତେ କଥା ପଚାରିଲେ ମୁଁ କ'ଣ କହିବି ତତେ?
ବହୁତ ବହୁତ ଧନ୍ୟବାଦ ଭାଉଜ। ମାଳତୀ, କିନ୍ତୁ ସୁର ଭାଇ ତାଙ୍କୁ ମାନି ବୋଲି ଡାକନ୍ତି। ଆଜିକାଲି ଯୁବପିଢ଼ି ପ୍ରେମକୁ ଅଲଗା ଗୋଟେ ରାସ୍ତାରେ ନେଉଥିବା ବେଳେ ପରିଣତ ବୟସରେ ପ୍ରେମର ସଂଜ୍ଞା କିଛି ଅଲଗା ହିଁ ବୁଝାନ୍ତି ସୁର ଭାଇ ଆଉ ତାଙ୍କ ଧର୍ମପତ୍ନୀ। ଆହୁରି ଭଲ ପାଇବା ଦିଅନ୍ତୁ। ସୁର ଭାଇ ପୁଣି ଥରେ କଂଗ୍ରେସ ଜଏନ୍ କରିଛନ୍ତି, ଆହୁରି ସାରା ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ଆଉ ଆମେ ଏମିତି ହିଁ ସବୁବେଳେ ସୁର ଭାଇ ସୁର ଭାଇ କରିକି ଡାକୁଥାଉ। ଆଚ୍ଛା ଭାଉଜ, ଗୋଟେ ଲାଷ୍ଟ ପ୍ରଶ୍ନ ଥିଲା। ଏ ଯେଉଁ ଭାଇଙ୍କର ଗୋଟେ ଡାଇଲଗ୍ ଅଛି, ବ୍ୟୁଟିଫୁଲ୍ ଡାଇଲଗ୍ଟା।
ବ୍ୟୁଟିଫୁଲ୍, ଆଉ ଗୋଟେ ଜାନମେରୀ, ଜାନମେରୀ ଗୋଟେ ଅଛି।
ଆପଣଙ୍କୁ କ'ଣ ବୋଲି କୁହନ୍ତି?
ମୋତେ କହିବେ ଜାନମେରୀ, ଆଉ ଅଲଗା ଲୋକଙ୍କୁ କହିବେ ସେ ଜାନମେରୀଟା ତାଙ୍କର ବହୁତ ଭଲ ଜାଣିନ।
ଗୀତ କେବେ ଗାଇଛନ୍ତି ଆପଣଙ୍କ ପାଇଁ?
ଏ ନାହିଁ ମ, ଗୀତ କ'ଣ?
ଆପଣ ଗୋଟେ ଗାଉନାହାନ୍ତି ତାଙ୍କ ପାଇଁ?
ହେ, ମୁଁ କ'ଣ ଗାଇ?
ଛୋଟିଆଟେ। ତୁମେ ହିଁ ସ୍ୱର୍ଗ ମୋର, ସେଇ ଗୀତଟା।
ଏ ଯେ ମୋର ସେ ଗୀତଟା କ'ଣ ମନେ ଅଛି ତ କହିବି?
ଯୋଉ ଗୀତ ମନେ ଅଛି ଗାଉନାହାନ୍ତି? ଗାଆନ୍ତୁ ଛୋଟିଆଟେ।
ଛୋଟିଆ।
ଗୀତଟି ମୁଁ କ'ଣ ଗାଇବି? ମୁଁ ଭଗବାନଙ୍କର ଗୋଟେ ଗୀତ ଗାଇଦେଉଛି, ହେଲା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ହେଲା ହେଲା।
ଯେ ଆଉ ଗୋଟେ କଥା କହୁନାହାନ୍ତି, ଦେହ ଯେତେବେଳେ ଖରାପ ହୁଏ ଆପଣଙ୍କର, ଗୋଡ଼ ହାତ ଆପଣଙ୍କର ମାଡ଼ି ଦିଅନ୍ତି ସୁର ଭାଉଜ, ସୁର ଭାଇ ମାଡ଼ି ଦିଅନ୍ତି?
ଆସି ଆସି ମୋ ଗୋଡ଼ ଗୁଡ଼ା ଏମିତି ଦାବି ପକାଏ। ମୁଁ କହେ, ହେ ତୁମେ କ'ଣ ମୋ ଗୋଡ଼ ଦାବୁଛ? ମୋ ଗୋଡ଼ କ'ଣ ଦାବୁଛ? ନାଇଁ ନାଇଁ ନାଇଁ, ତମ ଗୋଡ଼ ମୁଁ ମୋଡ଼ିବି ନା ମୋ ଗୋଡ଼ ତୁମେ ମୋଡ଼ିବ? ନାଇଁ, ହେଇପାରିବନି। କିନ୍ତୁ ସେ ଟିକେ ଦାବି ଦିଅନ୍ତି ଆଉ।
କେତେ ସୁନ୍ଦର ଆଉ କେତେ ସୁମଧୁର କଥା ଥିଲା ଭାଉଜଙ୍କର। ଟିକେ ଅବଶ୍ୟ ଲାଜ କରୁଥିଲେ କହିବା ପାଇଁ, କିନ୍ତୁ ବହୁତ କଥା ଖୋଲି କହିଲେ। ଆଶା କରୁଛି ଆପଣ ଆହୁରି ଭଲ ପାଇବା ଦେବେ, ସୁର ଭାଇଙ୍କୁ ଆହୁରି ଆଶୀର୍ବାଦ ଦେବେ, ଆହୁରି ଆଗକୁ ଯିବେ ସେ। ଆଉ ରାଜନୀତିକୁ ଅଲଗା ଗୋଟେ ମୋଡ଼କୁ ନେଇଥିବା ସୁର ଭାଇ ନିଜ ଧର୍ମପତ୍ନୀକୁ ଏତେ ବର୍ଷ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ପାଇ ଆସିଛନ୍ତି, ଆଉ ଆଗକୁ ବି ଆହୁରି ଭଲ ପାଇବା ଦିଅନ୍ତୁ। ଆମକୁ ମଧ୍ୟ ଆହୁରି ତାଙ୍କଠାରୁ ଜ୍ଞାନ ମିଳୁ, ବହୁତ ପ୍ରକାରର ରାଜନୀତିକ ଜ୍ଞାନ ମଧ୍ୟ ଅନ୍ୟ ଯୁବପିଢ଼ିମାନଙ୍କ ମିଳୁ ଯେଉଁମାନେ ରାଜନୀତି ଲାଇନକୁ ଆସୁଛନ୍ତି। ମୁଁ ରହୁଛି ଏବେ, ନମସ୍କାର।